ଏଥର ବାରାଣସୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ 102 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମ ଥର ପାଇଁ ବାରାଣସୀ ଏବଂ ଜଣେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏତେ ସଂଖ୍ୟକ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ତେବେ ପ୍ରଥମେ ନିର୍ଦ୍ଦଳୀୟ ଏବଂ ପରେ ସମାଜବାଦୀ ପାର୍ଟିରୁ ପ୍ରାର୍ଥୀ ହୋଇଥିବା ତେଜ ବାହାଦୁର ଯାଦବଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଶାଲିନୀ ଯାଦବ ସମାଜବାଦୀରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ନାମାଙ୍କନ ଭରିଛନ୍ତି ଅଜୟ ରାୟ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିବାକୁ ବଡ଼ ପ୍ଲାନ୍। ବାରାଣସୀ ଲୋକସଭା ଆସନରେ ହେବ ଏଥର ବଡ଼ ଫାଇଟ୍। ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ିଲେନି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ହେଲେ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେବା ଲାଗି ବାରାଣସୀରୁ ନାମାଙ୍କନ ଭରିଛନ୍ତି 102 ପ୍ରାର୍ଥୀ। କେବଳ ଏପ୍ରିଲ 30 ତାରିଖ ଶେଷ ଦିନରେ 71 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଳମ୍ବିତ ରାତି ଯାଏ ଜିଲ୍ଲାପାଳଙ୍କ ଅଫିସ ଆଗରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏତେ ସଂଖ୍ୟକ ପ୍ରାର୍ଥୀ ହେବା ଏହା ହେଉଛି ପ୍ରଥମ ଏବଂ ଏକ ରେକର୍ଡ ବୋଲି କୁହାଯାଉଛି। ଶେଷ ଦିନରେ କଂଗ୍ରେସରୁ ଅଜୟ ରାୟଙ୍କ ସମେତ ଅତିକ ଅହମ୍ମଦ, ଭଗବାନ ପାଠକ, ଉମେଶ ଚନ୍ଦ୍ର କଟିୟାର, ରାମଶରଣ ରାଜପୁତ ପ୍ରମୁଖ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଚାରି ଚାରିଥର ଗୋଲ୍ଡ ମେଡାଲ ପାଇଥିବା ଶ୍ରୀ ଭଗବାନ ବେଦାନ୍ତ ଆଚାର୍ଯ୍ୟ, ଅବିକଳ ମୋଦିଙ୍କ ଭଳି ଦେଖାଯାଉଥିବା ଅଭିନନ୍ଦନ ପାଠକ ଏବଂ 3 ଫୁଟ ଲମ୍ବ ନିଶ ରଖି ଚର୍ଚ୍ଚାକୁ ଆସିଥିବା ରାକା ପାଣ୍ଡେ ବି ବାରାଣସୀରୁ ନାମାଙ୍କନ ଭରିଛନ୍ତି। କେବଳ ସେତିକି ନୁହେଁ, ତେଲେଙ୍ଗାନାର 50 ଜଣ ହଳଦୀ ଚାଷୀ ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ପ୍ରଥମେ ନିର୍ଦ୍ଦଳୀୟ ଏବଂ ପରେ ସମାଜବାଦୀ ପାର୍ଟିରୁ ନାମାଙ୍କନ ଭରିଥିବା ବହିଷ୍କୃତ ସେନା କର୍ମଚାରୀ ତେଜ ବାହାଦୁର ଯାଦବଙ୍କ ପ୍ରାର୍ଥୀପତ୍ରକୁ ନିର୍ବାଚନ କମିଶନ ନାକଚ କରିଦେଇଛନ୍ତି। ନିର୍ଦ୍ଦଳୀୟ ଭାବେ ପ୍ରାର୍ଥୀପତ୍ର ଦାଖଲ ବେଳେ ଦୁର୍ନୀତି ବିଷୟରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ସେନାରୁ ବହିଷ୍କାର କରାଯାଇଥିବା ଉଲ୍ଲେଖ ରହିଥିବା ବେଳେ ଅନ୍ୟଟିରେ ଏ ସମ୍ପର୍କରେ କିଛି ବି ଲେଖାଯାଇନାହିଁ। ଏଣୁ ତାଙ୍କୁ କାହିଁକି ସେନାରୁ ବରଖାସ୍ତ କରାଯାଇଥିଲା ତାହାର କାରଣ ଜଣାଇବା ସହ ସେନାରୁ ଏନ୍ଓସି ଦାଖଲ ଲାଗି କୁହାଯାଇଥିଲା। ହେଲେ ନିର୍ଦ୍ଧାରିତ ସମୟରେ ସେ ଏହା କରିନଥିବାରୁ ତାଙ୍କ ପ୍ରାର୍ଥୀପତ୍ର ରଦ୍ଦ କରିଦିଆଯାଇଛି।
यहाँ मेल और के जरिए, फैक्स के जरिए सूचित किया है और हमारे जो एडवोकेट हैं वो सुबह 6 बजे से चुनाव आयोग दिल्ली में बैठे हुए हैं, लेकिन चुनाव आयोग उनसे बात करने को ही तैयार नहीं है, क्योंकि उन पे भी दबाव है, हमें सब साफ तौर पता है। लेकिन अभी हमारे वकील साहब का फ़ोन आया, डीएम साहब को मैंने बताया, रिटर्निंग ऑफिसर साहब को, उन्होंने कहा ठीक है, वो बात कर रहे हैं रेगुलर दिल्ली से, उनको क्या गाइडलाइंस मिलती है उसी हिसाब से हमें ऑर्डर देंगे।
ବାରାଣସୀରୁ ପ୍ରିୟଙ୍କା ପ୍ରାର୍ଥୀ ହେଉଥିବା ଏବଂ ପରେ କଂଗ୍ରେସ ସେଠାରେ ଅଜୟ ରାୟଙ୍କୁ ପ୍ରାର୍ଥୀ କରିବା ପରେ କଂଗ୍ରେସକୁ ଘେରିଛି ବିଜେପି। ପ୍ରିୟଙ୍କା ଡରିଗଲେ କି ବୋଲି ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଆଉ ଏହାର ଜବାବ ରଖିଛନ୍ତି ପ୍ରିୟଙ୍କା ଭଦ୍ରା। ବାରାଣସୀରୁ ପ୍ରାର୍ଥୀ ହେଲେ ଗୋଟିଏ ଆସନ ଭିତରେ ସୀମାବଦ୍ଧ ହୋଇ ରହିଯିବେ, ଅନ୍ୟ ଆସନ ଉପରୁ ଫୋକସ୍ ହଟିଯିବ। ଏଣୁ ଦଳ ପାଇଁ ଏବଂ ଉତ୍ତରପ୍ରଦେଶରେ ବିଜେପିକୁ ରୋକିବା ଲାଗି ସେ ନିର୍ବାଚନ ନ ଲଢ଼ିବାକୁ ମନସ୍ଥ କରିଥିବା ପ୍ରିୟଙ୍କା କହିଛନ୍ତି। ତେବେ ସେ ଯାହା ହେଉ, ବାରାଣସୀର ଭୋଟର ଏଥର 102 ପ୍ରାର୍ଥୀଙ୍କ ଭିତରୁ ବାଛିବେ ନିଜ ମନ ପସନ୍ଦର ଯୋଗ୍ୟ ନେତା। Bureau report, news 18 Odia.